ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଗୋଟିଏ ମିଛ ଜୀବନର ସବୁ ହସ ଖୁସି ଛଡ଼ାଇ ନିଏ। ମୁଁ ଆଜି କହିଥିବା କାହାଣୀରେ ଆପଣମାନେ ନିଜେ ବୁଝିପାରିବେ ଯେ ଗୋଟିଏ ମିଛ କ'ଣ ଜୀବନକୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଏବଂ ଗୋଟିଏ ହସ ଖୁସିର ପରିବାରକୁ ନଷ୍ଟଭ୍ରଷ୍ଟ କରିଦିଏ। ଏବଂ ଥରେ ମିଛ କହିବା କ'ଣ ଜୀବନରେ ଏତେ ବଡ଼ ଅଭିଶାପ ହୋଇଯାଏ ଯେ ଜୀବନର ସବୁ ସୁଖ ଶାନ୍ତି ଛଡ଼ାଇ ନିଏ। କାହାକୁ ମିଛ କହିବାର ଥିଲେ ଏ କାହାଣୀଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ କାହାଣୀରେ ନିଶାନ୍ତ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ପରିବାର ବିଷୟରେ, ଯାହାର ଗୋଟିଏ ସୁଖୀ ପରିବାର ଥିଲା। ପରିବାରରେ ମା, ବାପା, ବଡ଼ ଭାଇ, ଭାଉଜ ଏବଂ ନିଶାନ୍ତଙ୍କ ପତ୍ନୀ ରହିଥିଲେ। ନିଶାନ୍ତଙ୍କ ପିତାଙ୍କର ଏକ ବ୍ୟବସାୟ ଥିଲା, ଯେଉଁଠାରେ ଉଭୟ ଭାଇ ଏକାଠି କାମ କରୁଥିଲେ। ଦିନଟି ଭଲରେ ଚାଲିଥିଲା, ବ୍ୟବସାୟ ମଧ୍ୟ ଅଗ୍ରଗତି କରୁଥିଲା। ସେହି ପରିବାର ପାଇଁ ସବୁକିଛି ଠିକ୍ଠାକ୍ ଚାଲୁଥିଲା। ସକାଳେ ଉଠିବା ପରେ ସମସ୍ତେ ଏକାଠି ବସି ଚା ଏବଂ ଜଳଖିଆ ଖାଉଥିଲେ। ନିଶାନ୍ତଙ୍କ ପତ୍ନୀ ଘରର ସାନ ଥିଲେ, ତେଣୁ ସେ ସମସ୍ତ କାର୍ଯ୍ୟର ପରିଚାଳନା କରୁଥିଲେ। ସକାଳେ ଉଠିବା, ଚା ତିଆରି କରିବା, ସମସ୍ତଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବା। ତେବେ ନିଶାନ୍ତଙ୍କୁ ଅଫିସ ଯିବାକୁ ପଡ଼ିବ, ତେଣୁ ତାଙ୍କ ପାଇଁ ସମସ୍ତ ଅଫିସ କାଗଜପତ୍ର ସଂଗ୍ରହ କରିବା, ଟିଫିନ୍ ପ୍ରସ୍ତୁତ କରିବା। ତାପରେ ନିଶାନ୍ତଙ୍କୁ ଅଫିସ ଗଲା ପରେ ସେ ଘରର ସମସ୍ତ କାର୍ଯ୍ୟ ଶେଷ କରିଦିଅନ୍ତି। ଏହାପରେ ସେ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ। ତାପରେ ସନ୍ଧ୍ୟାରେ ସମସ୍ତେ ଘରକୁ ଆସିବା ପରେ ସେ ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧନ୍ତି। ତାପରେ ସମସ୍ତଙ୍କୁ ଖାଇବାକୁ ଦେବା ପରେ ନିଜେ ଖାଇ ଶୋଇବାକୁ ଯାଆନ୍ତି। ଏମିତି ପ୍ରାୟ ଏକ ବର୍ଷ ପରେ ନିଶାନ୍ତ ତାଙ୍କର କାର୍ଯ୍ୟ ଏବଂ ଅଧ୍ୟୟନକୁ ଜାରି ରଖୁଥିଲେ। ତାପରେ ଦିନେ ସେ ଏକ ବିଦେଶୀ କମ୍ପାନୀରୁ ଏକ ଅଫର୍ ପାଇଲେ, ଯେଉଁଥିରେ ନିଶାନ୍ତଙ୍କୁ ସେହି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପଦ ପାଇଁ ଅଫର୍ ଦିଆଯାଇଥିଲା। ଏହା ଦେଖି ନିଶାନ୍ତ ଅତ୍ୟଧିକ ଆନନ୍ଦିତ ହୋଇଥିଲେ ଏବଂ ସେହି ସମୟରେ ପରିବାରରେ ଏକ ଭିନ୍ନ ଖୁସି ଥିଲା, ଯେଉଁଠାରେ ସେ ପରିବାରର ପ୍ରଥମ ବ୍ୟକ୍ତି ଯିଏ ବିଦେଶକୁ କାମ କରିବାକୁ ଯାଇଥାନ୍ତେ। ଏହି ଖୁସିରେ ନିଶାନ୍ତ ତାଙ୍କ ସମସ୍ତ ପରିବାର, ବନ୍ଧୁ, ଅଫିସ ଲୋକଙ୍କୁ ପାର୍ଟିକୁ ନିମନ୍ତ୍ରଣ କରିଥିଲେ। ତାପରେ ସନ୍ଧ୍ୟାରେ ଏକ ପାର୍ଟି ଥିଲା, ଯେଉଁଠାରେ ସମସ୍ତେ ବହୁତ ଖୁସି ହୋଇଥିଲେ। କିଏ କିଏ ନାଚୁଥିଲେ ତ କିଏ ଗୀତ ଗାଉଥିଲେ। ନିଶାନ୍ତ ଏସବୁ ଦେଖି ବହୁତ ଖୁସି ଥିଲେ ଏବଂ ତାଙ୍କ ପତ୍ନୀ ସମସ୍ତ ଘରୋଇ କାମର ଯତ୍ନ ନେଇଥିଲେ। ସମସ୍ତଙ୍କୁ ସ୍ୱାଗତ କରିବାଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଦେଖୁଥିଲେ। ତାପରେ ନିଶାନ୍ତଙ୍କ ପାଖକୁ କମ୍ପାନୀରୁ ଏକ କଲ୍ ଆସିଲା। ଘରେ ପ୍ରଚଣ୍ଡ ଶବ୍ଦ ହେତୁ ସେ ବାହାରକୁ କଥା ହେବା ପାଇଁ ଗଲେ। ସେ ପ୍ରଥମେ ତାଙ୍କୁ ପୋଷ୍ଟ ଦେଇଥିବାରୁ ମାଲିକଙ୍କୁ ଧନ୍ୟବାଦ ଜଣାଇଲେ, କିନ୍ତୁ ବସ୍ କହିଲେ, ମୁଁ ଦୁଃଖିତ, ତୁମକୁ ମ୍ୟାନେଜିଂ ଡିରେକ୍ଟର ପଦରୁ ହଟାଇ ଦିଆଯାଇଛି ଏବଂ ଗ୍ରୁପ୍ ଲିଡର ପଦ ଦିଆଯାଇଛି। ଏହା ଶୁଣି ନିଶାନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଏଠାରେ ମୋ ଘରେ ଏକ ପାର୍ଟି ଚାଲିଛି ମୁଁ ମ୍ୟାନେଜିଂ ଡିରେକ୍ଟର ହେବା ଖୁସିରେ, କିନ୍ତୁ ଆପଣ କହୁଛନ୍ତି ମୁଁ ଗୋଟେ ଲିଡର ହେବି। ବସ୍ କହିଲେ, ଏହା କେବଳ ମୋର ନିଷ୍ପତ୍ତି ନୁହେଁ, ସମସ୍ତେ ଏହାକୁ ସ୍ଥିର କରିଛନ୍ତି। ନିଶାନ୍ତ ଏହା ଶୁଣିବା ପରେ କିଛି ନ କହି କଲ୍ କାଟିଦେଲେ ଏବଂ ସେ ସମ୍ପୂର୍ଣ୍ଣ ଭାଙ୍ଗିଗଲେ। କ'ଣ କରିବେ କିଛି ବୁଝିପାରିଲେ ନାହିଁ। ସେତିକିବେଳେ ନିଶାନ୍ତଙ୍କ ସ୍ତ୍ରୀ ସେଠାକୁ ଆସି ତାଙ୍କୁ ଖାଇବାକୁ କହିଲେ। ନିଶାନ୍ତ କହିଲେ, ତୁମେ ସମସ୍ତେ ଖାଅ, ମୁଁ ପରେ ଖାଇବି। ବର୍ତ୍ତମାନ ତାଙ୍କ ପତ୍ନୀ ଜାଣିନାହାନ୍ତି ଯେ ତାଙ୍କ ମନରେ କ'ଣ ଘଟୁଛି। ସେ ନିଶାନ୍ତଙ୍କୁ ପୁଣି ଥରେ କହିବାକୁ ଲାଗିଲେ ଯେ ଆଜି ସମସ୍ତେ ଏଠାରେ ଅଛନ୍ତି, ସମସ୍ତେ ଏକାଠି ଖାଇବା। ନିଶାନ୍ତ ପୁଣି ମନା କରି କହିଛନ୍ତି ଯେ ତାଙ୍କୁ ଜରୁରୀ କାମରେ ଅଫିସ ଯିବାକୁ ପଡ଼ିବ, ତାଙ୍କର ଏପରି ଏକ କାମ ଅଛି ଯାହା ସେଠାରେ ପୂରଣ କରିବା ଆବଶ୍ୟକ। ନିଶାନ୍ତଙ୍କ ପତ୍ନୀ ପଚାରିବାକୁ ଆରମ୍ଭ କଲେ ଯେ ଆଜି ଘରେ ଗୋଟେ ପାର୍ଟି ଚାଲିଛି, ହଠାତ୍ ତୁମର କି କାମ? ସେ କହିଲେ, ଘରେ ସମସ୍ତେ ଜାଣିଲେ ବିରକ୍ତ ହେବେ, ତମେ କାହାକୁ କିଛି କୁହ ନାହିଁ, ମୁଁ ମୋର କାମ ସାରି ଆସିବି। ଏହା କହି ନିଶାନ୍ତ ସେଠାରୁ ତାଙ୍କର କାର୍ ଆଡ଼କୁ ଚାଲିଗଲେ। ତାପରେ ନିଶାନ୍ତଙ୍କ ପତ୍ନୀ କୁହନ୍ତି, ମୁଁ ଏଠାରେ ଅଛି, ତୁମେ ଶୀଘ୍ର କାମ ଶେଷ କର, ତାପରେ ଆସିଲେ ଆମେ ଏକାଠି ଖାଇବା। ନିଶାନ୍ତ ତାଙ୍କୁ ଚାହିଁ କହିଲେ, ହଁ ଠିକ୍ ଅଛି, ମୁଁ ଶୀଘ୍ର ଆସିବି କାମ ସାରିକି। ଏହାପରେ ନିଶାନ୍ତ ସେଠାରୁ ଚାଲିଗଲେ ସିଧା ମଦ ଦୋକାନକୁ ଏବଂ ବସି ପିଇବା ଆରମ୍ଭ କଲେ। ଏବଂ ଏଠାରେ ଘରେ ପାର୍ଟିରେ ସାମିଲ ଥିବା ସମସ୍ତ ଲୋକ ନିଜ ନିଜ ଘରକୁ ଚାଲିଗଲେ। ନିଶାନ୍ତଙ୍କ ଆସିବା ଲେଟ୍ ହେବାରୁ ତାଙ୍କ ମା ନିଶାନ୍ତଙ୍କ ପତ୍ନୀକୁ କହିଲେ, ତୁମେ ଖାଇନିଅ। ନିଶାନ୍ତ ନିଶ୍ଚିତ ସେଠାରେ ଖାଇଥିବ। ତାଙ୍କୁ ଅପେକ୍ଷା କର ନାହିଁ। ଏହା ଶୁଣିବା ପରେ ନିଶାନ୍ତଙ୍କ ପତ୍ନୀ କହିଲେ, ସେ କହିଛନ୍ତି ଯେ କାମ ସାରିବା ପରେ ଶୀଘ୍ର ଆସିବେ ଏବଂ ମୁଁ ମଧ୍ୟ ତାଙ୍କୁ କହିଛି ଯେ ମୁଁ ତୁମକୁ ଅପେକ୍ଷା କରିବି, ଆସିଲେ ଆମେ ସାଙ୍ଗ ହୋଇ ଖାଇବା। ତେଣୁ ସେ ଆସିଲେ ମୁଁ ଖାଇବି। ନିଶାନ୍ତଙ୍କ ମା କହିଲେ, ଠିକ୍ ଅଛି, ତୁମକୁ ଯାହା ଲାଗୁଛି କର, ମୁଁ ଶୋଇବାକୁ ଯାଉଛି। ଏହା କହିବା ପରେ ନିଶାନ୍ତଙ୍କ ମା ଏବଂ ଅନ୍ୟ ସମସ୍ତେ ଶୋଇବାକୁ ଚାଲିଗଲେ ଏବଂ ନିଶାନ୍ତଙ୍କ ପତ୍ନୀ ନିଶାନ୍ତଙ୍କୁ ଅପେକ୍ଷା କରି ସୋଫାରେ ବସିଥିଲେ। ରାତି 3ଟା ବାଜିଲା, କିନ୍ତୁ ନିଶାନ୍ତଙ୍କର ଘରକୁ ଆସିଲେ ନାହିଁ କିମ୍ବା କଲ୍ କଲେ କଲ୍ ଉଠାଉନଥିଲେ। ତାଙ୍କ ପତ୍ନୀ ଚିନ୍ତିତ ହେବାକୁ ଲାଗିଲେ ଏବଂ ସେ କଲ୍ କଲେ। କିଛି ସମୟ ଚେଷ୍ଟା କରିବା ପରେ ମଧ୍ୟ ସେ କଲ୍ ଉଠାଇଲେ ନାହିଁ। ତେଣୁ ସେ ଅଫିସକୁ କଲ୍ କଲେ, ଯେଉଁଠାରେ ସେ ଜାଣିବାକୁ ପାଇଲେ ଯେ ସେ ଅଫିସ ଯାଇନାହାନ୍ତି। ନିଶାନ୍ତଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ଶୁଣି ପତ୍ନୀ ବିରକ୍ତ ମଧ୍ୟ ହେଲେ। ଏପଟେ ନିଶାନ୍ତ ମଦ୍ୟପାନ କରୁଥିଲେ। ଯେତେବେଳେ ଜଣେ ୱେଟର ଦେଖିଲେ ଯେ ସେ କ୍ରମାଗତ ଭାବରେ ଅନେକ ଘଣ୍ଟା ପିଉଛନ୍ତି, ସେ ନିଜ ମ୍ୟାନେଜରଙ୍କୁ କହିଥିଲେ। ତାପରେ ମ୍ୟାନେଜର ନିଶାନ୍ତଙ୍କୁ ପରାମର୍ଶ ଦେଲେ, ବିଳମ୍ବିତ ରାତି ହେଲାଣି, ତୁମେ ଏବେ ଘରକୁ ଯିବା ଉଚିତ। ତୁମର ପରିବାର ତୁମର ଅପେକ୍ଷାରେ ଥିବେ। କିନ୍ତୁ ନିଶାନ୍ତ କିଛି ଶୁଣୁନଥିଲେ। ସେ କେବଳ ମଦ୍ୟପାନ କରୁଥିଲେ ଏବଂ କିଛି ସମୟ ପରେ ସେ ସେଠାରେ ଶୋଇପଡ଼ିଲେ। ଯେତେବେଳେ ମ୍ୟାନେଜର ତାଙ୍କୁ ସେଠାରେ ଶୋଇଥିବାର ଦେଖିଲେ, ସେ ୱେଟରଙ୍କୁ କହିଲେ, ଯେଉଁ ବ୍ୟକ୍ତି ମଦ୍ୟପାନ କରୁଥିଲେ ସେ ଭଲ ଘରୁ ଆସୁଥିବାର ଦେଖାଯାଉଥିଲେ। ଗୋଟିଏ କାମ କର, ତାଙ୍କ ମୋବାଇଲରୁ ତାଙ୍କ ଘରକୁ କଲ୍ କର। ଏହା ଶୁଣି ୱେଟର ନିଶାନ୍ତଙ୍କ ପକେଟରୁ ମୋବାଇଲ ବାହାର କଲେ ଏବଂ ଓପନ୍ କରିବା ମାତ୍ରେ ସେ ଦେଖିଲେ ଯେ ଗୋଟେ ନମ୍ବରରୁ 100ରୁ ଅଧିକ ଥର କଲ୍ ଆସିଛି। ଏହା ଦେଖି ୱେଟର ସେହି ନମ୍ବରକୁ କଲ୍ କଲେ। ଏପଟେ ନିଶାନ୍ତଙ୍କ ପତ୍ନୀ ମୋବାଇଲକୁ ବାରମ୍ବାର ଦେଖୁଥିଲେ ଯେ କେତେବେଳେ ନିଶାନ୍ତଙ୍କ କଲ୍ ଆସିବ। ନିଶାନ୍ତଙ୍କ କଲ୍ ଆସିଲା ତ ସଙ୍ଗେ ସଙ୍ଗେ ସେ କିଛି ନ ଶୁଣି କହିବା ଆରମ୍ଭ କଲେ, ତୁମେ କେଉଁଠାରେ ଅଛ, କେମିତି ଅଛ, ଏତେ ବିଳମ୍ବରେ କଲ୍ କରୁଛ, ତମେ କାହିଁକି କଲ୍ ରିସିଭ୍ କରୁନଥିଲ? ସେପଟୁ ଏକ ସ୍ୱର ଆସିଲା, ମ୍ୟାଡ଼ାମ, ମୁଁ ୱେଟର କହୁଛି। ସାର୍ ଅତ୍ୟଧିକ ମଦ୍ୟପାନ କରିଛନ୍ତି, ସେଥିପାଇଁ ସେ ଏଠାରେ ଶୋଇଛନ୍ତି। ତୁମେ ଏଠାକୁ ଆସି ତାଙ୍କୁ ନେଇଯାଅ। ଏହା ଶୁଣି ନିଶାନ୍ତଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ବୁଝିପାରିଲେ ନାହିଁ। ସେ ନିଶାନ୍ତଙ୍କ ପିତା ଏବଂ ତାଙ୍କ ଭାଇଙ୍କୁ ଯାଇ ସବୁ କଥା କହିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ବଡ଼ ଭାଇ ତାଙ୍କୁ ଆଣିବାକୁ ବାହାରି ପଡ଼ିଲେ। କିଛି ସମୟ ପରେ ସେ ନିଶାନ୍ତଙ୍କୁ ଘରକୁ ଆଣି ତାଙ୍କ ରୁମରେ ଶୁଆଇଦେଲେ। ପରଦିନ ସକାଳେ ନିଶାନ୍ତଙ୍କ ମା ସମସ୍ତଙ୍କ ପାଇଁ ଚା ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଯାଆନ୍ତି ତ ଦେଖନ୍ତି ସମସ୍ତ ଖାଦ୍ୟ ଥୁଆ ହୋଇଛି। ସେତେବେଳେ ସେ ବୁଝିପାରନ୍ତି ଯେ ବୋହୂ ଖାଦ୍ୟ ଖାଇନଥିଲେ ଏବଂ ରାତିସାରା ଜାଗ୍ରତ ହୋଇଥିଲେ। ସେ ଶୀଘ୍ର ଜଳଖିଆ ପ୍ରସ୍ତୁତ କରି ତାଙ୍କ ପାଖକୁ ନେଇ କହିଲେ, ବୋହୂ, ତୁମେ ରାତିସାରା କିଛି ଖାଇନାହଁ ଏବଂ ରାତିସାରା ସୋଫାରେ ବସିଛ। କିଛି ଖାଇନିଅ ଏବଂ କିଛି ସମୟ ବିଶ୍ରାମ କରିନିଅ। ଏହା ଶୁଣି ନିଶାନ୍ତଙ୍କ ପତ୍ନୀ କହିଲେ, ମୋତେ ଭୋକ ହେଉନାହିଁ, ତୁମେ ସମସ୍ତେ ଖାଇନିଅ। ନିଶାନ୍ତଙ୍କୁ ଶୋଇଥିବାର ଦେଖି ମା ସେଠାରୁ ଚାଲିଗଲେ। କିଛି ସମୟ ପରେ ନିଶାନ୍ତ ଉଠି ଦେଖିଲେ ଯେ ସେ ଘରେ ଅଛନ୍ତି। ତାପରେ ସେ ସବୁକିଛି ବୁଝିପାରିଲେ ଯେ ଘରର ସମସ୍ତେ ଜାଣିପାରିଛନ୍ତି ଏବଂ ତାଙ୍କ ପତ୍ନୀ ତାଙ୍କ ସାମ୍ନାରେ ବସିଛନ୍ତି। ସେ କିଛି କହିବା ପୂର୍ବରୁ ନିଶାନ୍ତଙ୍କ ପତ୍ନୀ ଉଠି ସେଠାରୁ ଚାଲିଗଲେ। ଏହା ଦେଖି ନିଶାନ୍ତ ଭାବିଲେ ଯେ ସନ୍ଧ୍ୟାରେ ତାଙ୍କୁ ମନାଇ ନେବେ। ସେ ବର୍ତ୍ତମାନ ଅଫିସ ଯିବା ଉଚିତ। ଯେତେବେଳେ ନିଶାନ୍ତ ରେଡି ହୋଇ ହଲକୁ ଆସନ୍ତି ତ ଦେଖନ୍ତି ଯେ ପୂରା ପରିବାର ସେଠାରେ ବସିଛନ୍ତି। ତାପରେ ନିଶାନ୍ତ ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କୁ ପୂରା କଥା କୁହନ୍ତି, ତାଙ୍କୁ ସେ ଜବରୁ କିପରି ବଦଳି କରାଗଲା ଏବଂ ସେ ଦୁଃଖରେ ମଦ୍ୟପାନ କରିବାକୁ ଯାଇଥିଲେ ଏବଂ ନିଶାନ୍ତ ସମସ୍ତଙ୍କ ନିକଟରେ କ୍ଷମା ମାଗିବା ଆରମ୍ଭ କଲେ। ମା କହିଲେ, ତୋ ଯୋଗୁଁ ବୋହୂ ଏଠାରେ ପୂରା ରାତି ସାରା ଭୋକିଲା ରହିଲା ଏବଂ ଏଠାରେ ବସିଥିଲା, ତୋତେ ଆସିବାକୁ ଅପେକ୍ଷା କଲା। କିନ୍ତୁ ତୁ ସେଠି ମଦ୍ୟପାନ କରୁଥିଲୁ। କ'ଣ ଏହି ଦିନ ଦେଖିବା ପାଇଁ ତୋତେ ଏତେ ଅଧ୍ୟୟନ କରୁଥିଲୁ? ଯଦି ତୁମେ କ୍ଷମା ମାଗିବାକୁ ଚାହୁଁଛ, ତେବେ ତୁମେ ବୋହୂକୁ ପଚାର, ଗତକାଲି ସେ ଦିନସାରା କେତେ କାମ କରିଛନ୍ତି, ତାପରେ ତୁମେ ଏମିତି କଲ। ନିଶାନ୍ତ ତାଙ୍କ ପତ୍ନୀଙ୍କ ନିକଟକୁ ଯାଇ ସରି କହି ଅଫିସ ବାହାରିଗଲେ। ତାଙ୍କ ସ୍ତ୍ରୀଙ୍କ ଉତ୍ତରକୁ ଅପେକ୍ଷା କଲେ ନାହିଁ। ଏହା ଦେଖି ତାଙ୍କ ପତ୍ନୀ କିଛି ବୁଝିପାରିଲେ ନାହିଁ। ଏହା କ'ଣ? କେବଳ ଗୋଟିଏ ପଦ ସରିରେ ମାମଲା ସମାପ୍ତ? ଯାହାଙ୍କ ପାଇଁ ସେ ଦିନସାରା କାମ କରୁଥିଲେ, ଭୋକିଲା ଥିଲେ ଯେ ସେ ତାଙ୍କ ସହ ଖାଇବେ। ପ୍ରତିଦିନ ସକାଳେ ଉଠି ଚା ପ୍ରସ୍ତୁତ କରି ଜଳଖିଆ ଟିଫିନ୍ ତିଆରି କରେ।
ସେ ମୋତେ ମିଛ କହି ରାତି ସାରା ସେଠାରେ ମଦ ପିଇ ବସିଥିଲା ଏବଂ ତାଙ୍କୁ ମୁଁ ଏଠାରେ ଅପେକ୍ଷା କରିଥିଲି। ଏହା ତାଙ୍କର ଭଲ ପାଇବା ଥିଲା କି? ସେ ଭୁଲ ଅଧିକ କରିଛନ୍ତି କି? ସେ ଦିନସାରା ଭାବୁଥିଲେ। ଖୁବ୍ ଶୀଘ୍ର ସନ୍ଧ୍ୟା ହୋଇଗଲା ଏବଂ ସମସ୍ତେ ଘରକୁ ଆସିଲେ। ରାତିରେ ସମସ୍ତେ ଖାଇବା ପରେ ନିଶାନ୍ତଙ୍କ ପତ୍ନୀ ଶେଷରେ ଖାଇବାକୁ ବସିଥିଲେ। ଯେତେବେଳେ ସେ ଖାଇବା ପରେ ନିଜ କୋଠରୀକୁ ଯାଇଥିଲେ, ନିଶାନ୍ତ ଶୋଇଥିବାର ଦେଖିଲେ। ଏହା ଦେଖି ସେ ଭିତରୁ କ୍ରୋଧିତ ହେଲେ ଯେ ନିଶାନ୍ତ କିପରି ଶୀଘ୍ର ସବୁ ଜିନିଷ ଭୁଲି ପାରୁଛନ୍ତି। କିଛି ଠିକ୍ ନ କରି ନିଶାନ୍ତ କିପରି ଶୋଇପାରୁଛନ୍ତି। ତାଙ୍କ ପତ୍ନୀ ସେହି ରାତିରେ ଭୋକରେ ଅପେକ୍ଷା କରିଥିଲେ ମଧ୍ୟ ତାଙ୍କ ସହିତ ଏପରି ଘଟିଲା। ସେ ଜବ୍‌ର ପୋଷ୍ଟ କ'ଣ ତାଙ୍କ ସ୍ତ୍ରୀଙ୍କଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ନିଶାନ୍ତଙ୍କ ପାଇଁ ଏସବୁ ଏକ ସାଧାରଣ କଥା କି? ନିଶାନ୍ତଙ୍କ ପାଇଁ ମିଛ କହିବା ଆବଶ୍ୟକତା ଥିଲା କି? ମୋର ତାଙ୍କୁ ଏତିକି ଆବଶ୍ୟକ ନାହିଁ ଯେ ସେ ମୋତେ ସତ କହିପାରିବେ। ନିଶାନ୍ତ ମଧ୍ୟ ଏହା ପୂର୍ବରୁ ମିଛ କହିଛନ୍ତି କି? ମୋତେ ଏପରି ମିଛ କହିବା ପରେ ସେ କେତେଥର ଘରୁ ବାହାରକୁ ଯାଇଥିବେ ନିଶ୍ଚୟ। ଏହିପରି ଅନେକ ପ୍ରଶ୍ନକୁ ଧ୍ୟାନରେ ରଖି ସେ ରାତିସାରା ଚିନ୍ତା କରିଚାଲିଥିଲେ ଏବଂ ତା'ପରେ ସେ ବିଷୟରେ ଚିନ୍ତା କରୁଥିଲେ।
ତା ପରଦିନ ସକାଳ ହେଲା। ପ୍ରତିଦିନ ଭଳି ସମସ୍ତଙ୍କ ପାଇଁ ଚା ତିଆରି, ଜଳଖିଆ, ଟିଫିନ୍ ଦେବା ସମସ୍ତ କାର୍ଯ୍ୟ କଲେ। ନିଶାନ୍ତ ପୂର୍ବ ପରି ଅଫିସ ଯିବା ପାଇଁ ରେଡି ହୋଇ ହଲକୁ ଆସିଲେ ଏବଂ ତାଙ୍କ ପତ୍ନୀଙ୍କଠାରୁ ଟିଫିନ୍ ମାଗିବା ଆରମ୍ଭ କଲେ। ଏହା ଦେଖି ତାଙ୍କ ପତ୍ନୀ ଭାବିବାକୁ ଲାଗିଲେ ଯେ ସେ ଏତେ ଶୀଘ୍ର ଭୁଲିଗଲେ କି? ସେ ରାତି ବିଷୟରେ କିଛି ମନେ ନାହିଁ କି? ଏବଂ ସେ ଟିଫିନ୍ ଦେଲେ ଏବଂ ସମସ୍ତେ ଅଫିସକୁ ଗଲେ। ସମସ୍ତ କାର୍ଯ୍ୟ ସରିବା ପରେ ନିଶାନ୍ତଙ୍କ ପତ୍ନୀ ତାଙ୍କ କୋଠରୀକୁ ଗଲେ ଏବଂ ତାଙ୍କ ମନକୁ ଆସିଲା ଯେ ନିଶାନ୍ତଙ୍କୁ ଏଠାରେ କେହି କିଛି କହୁନାହାନ୍ତି। ଏପରିକି ମୁଁ ପ୍ରତିଦିନ ଦୁଃଖିତ ଥିଲେ ବି କେହି ମୋତେ ଥରେ ମଧ୍ୟ ପଚାରି ନାହାନ୍ତି କ'ଣ ହେଲା, ତୁମେ କାହିଁକି ଏତେ ଦୁଃଖୀ ଅଛ, ନିଶାନ୍ତଙ୍କର ତୁମର ବୁଝାମଣା ହେଲା କି ନା? ହଠାତ୍ ଠିଆ ହୋଇ ସେ ନିଜକୁ ନିଜେ କହିଲେ, ଯେତେବେଳେ ମୋତେ ଏଠାରେ କେହି ଆବଶ୍ୟକ ମନେ କରନ୍ତି ନାହିଁ, ଯେତେବେଳେ ନିଶାନ୍ତ ମିଛ କହି ମଦ୍ୟପାନ କରିବାକୁ ସେଠାକୁ ଯାଇଥିଲେ, ସମସ୍ତେ ନିଜ କାମରେ ବ୍ୟସ୍ତ ରହିଲେ। କିନ୍ତୁ ମୋ ମନରେ ହଜାର ହଜାର ପ୍ରଶ୍ନ ଥିଲେ ବି ମୁଁ କାହାକୁ କହିପାରୁନି। ଘରର ସବୁ କାମ କରୁଛି। ମୁଁ ଯଦି କାହା ପାଇଁ ଜରୁରୀ ନୁହେଁ, ମୁଁ ଏଠାରେ କ'ଣ ପାଇଁ ରହିବି? ଯେତେବେଳେ କେହି ଧ୍ୟାନ ଦିଅନ୍ତି ନାହିଁ, କେହି ଜଣେ ସ୍ତ୍ରୀର ଯତ୍ନ ନିଅନ୍ତି ନାହିଁ, ସେତେବେଳେ ତାକୁ ବହୁତ ଏକା ଲାଗେ। ସ୍ତ୍ରୀଟିଏ ସବୁକିଛି ଛାଡ଼ି ପ୍ରକୃତ ହୃଦୟର ସହିତ କାହାର ଘରକୁ ଗ୍ରହଣ କରନ୍ତି ଏବଂ ଏହାକୁ ନିଜର ବୋଲି ଭାବନ୍ତି। ଘରର ଯତ୍ନ ନେବାରେ ସମସ୍ତ ସମୟ ଅତିବାହିତ କରନ୍ତି ଏବଂ ଏହାର ପ୍ରତିବଦଳରେ ଭଲ ପାଇବା ଟିକେ ଇଚ୍ଛା କରନ୍ତି। ପରିବାର ତାଙ୍କୁ ସମର୍ଥନ କରିବା ଉଚିତ ଯେ ତାଙ୍କ ସ୍ୱାମୀ ତାଙ୍କୁ କେବେ ମିଛ କହିବା ଉଚିତ ନୁହେଁ। ଏତେ ଆଶା କରିବା ଭୁଲ କି? ଏବଂ ତା'ପରେ ସେ ସ୍ଥିର କଲେ ଯେ ସେ ଆଉ ଏ ଘରେ ରହିବେ ନାହିଁ, ଯେଉଁଠାରେ ତାଙ୍କୁ ପ୍ରଶଂସା କରାଯାଏ ନାହିଁ। ସେ ଏସବୁ ଭାବି ତାଙ୍କର ଜିନିଷ ପ୍ୟାକ୍ କରିବା ଆରମ୍ଭ କଲେ। ତା'ପରେ ସେ ସବୁ ଜିନିଷ ନେଇ ହଲକୁ ଆସିଲେ। ନିଶାନ୍ତଙ୍କ ମା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ତାଙ୍କୁ ପଚାରିଲେ ଯେ ବୋହୂ, କ'ଣ ହେଲା କି? ସବୁ ତୁମର ଠିକ୍ ଅଛି ତ? ତୁମେ ଏସବୁ ଜିନିଷ ନେଇ କୁଆଡ଼େ ବାହାରିଛ? ନିଶାନ୍ତଙ୍କ ପତ୍ନୀ କହିଲେ ଯେ ମୁଁ ଏଠାରେ ନିଜକୁ ଠିକ୍ ଅନୁଭବ କରିପାରୁନାହିଁ। ମୁଁ କିଛି ଦିନ ପାଇଁ ମୋର ପିତାମାତାଙ୍କ ଘରକୁ ଯାଉଛି। ଆଉ କିଏ କିଛି କହିବା ପୂର୍ବରୁ ନିଶାନ୍ତଙ୍କ ପତ୍ନୀ ଚାଲିଗଲେ।
ତ ଫ୍ରେଣ୍ଡସ୍, ନିଶାନ୍ତଙ୍କ ହସଖୁସିର ପରିବାରରେ ତ ଭୁଲ ବୁଝାମଣା ହୋଇଯାଇଛି। ତ କାହାଣୀର ଶେଷରେ କ'ଣ ହେଉଛି ଜାଣିବା ପାଇଁ।